ସଦର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହି ଦୁଇ ଦଳ ପକ୍ଷରୁ ଏବେ କର୍ମୀ ସଂଗ୍ରହ ଓ କର୍ମୀ ସମ୍ମିଳନୀକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ କର୍ମୀ ସମ୍ମିଳନୀ ସ୍ଥାନୀୟ ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି କମଳା ବିନ୍ଧାଣୀ ଏଥିରେ ପୌରୋହିତ୍ୟ କରିବା ସହିତ ଆସନ୍ତା ଉପନିର୍ବାଚନରେ ସଫଳତା ପାଇଁ ଦଳୀୟ ମହିଳା କର୍ମୀଙ୍କ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଏଥିରେ ଯୋଗଦେଇ ଉପସ୍ଥିତ ମହିଳା ମୋର୍ଚ୍ଚା ସଦସ୍ୟା ଓ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାର ସୁଫଳ ଓ ବିଜେପିର ମହିଳା କର୍ମୀଙ୍କ ସାଂଗଠନିକ କାର୍ଯ୍ୟଧାରା ଚଳିତ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ନିଶ୍ଚିତ ବିଜୟ ଟୀକା ପିନ୍ଧାଇବ ବୋଲି ସେ ମତ ପ୍ରକାଶ କରିଥିଲେ। ସଦର ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ଆସନ୍ତା ଉପନିର୍ବାଚନର ସମ୍ଭାବ୍ୟ ଦଳୀୟ ପ୍ରାର୍ଥୀ ମାନସ କୁମାର ଦତ୍ତ ଏଥିରେ ଯୋଗଦେଇ ଗତ 2019 ସାଧାରଣ ନିର୍ବାଚନରେ ମହିଳା ମୋର୍ଚ୍ଚା କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାରେ ବେଶ୍ ସହାୟକ ହୋଇଥିଲା। ଆସନ୍ତା ଉପନିର୍ବାଚନରେ ବି ଅନୁରୂପ କାର୍ଯ୍ୟଧାରା ଯୋଗୁଁ ବିଜେପି ପୁଣି ସଦର ଆସନକୁ ଦଖଲ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ବି ତୁଫାନ ଆସୁ, ଆମେ ଖୁଣ୍ଟ ପରିକା ମଜବୁତ ହେଇକି ଛିଡ଼ା ହବୁ, ଏ ଶପଥ ଆଜି ନବା। ବସିଛେ, ମୁଁ ଟିକେ ମନର କଥା କହିବି। 19 ନିର୍ବାଚନ, ଇଏ ନିର୍ବାଚନରେ ଯଦି ପ୍ରମୁଖ ସାରଥୀର ଭୂମିକା କିଏ ଗ୍ରହଣ କରିଥିଲା, ଏ ନିର୍ବାଚନକୁ ବିଜୟ ହେବା ପାଇଁ ମୁଁ ତ ଝାଳ ବୁହା କହିବିନି, କହିବି ରକ୍ତ ବୁହା ପରିଶ୍ରମ ଯଦି କିଏ କରିଥିଲା, ସେ ଆମର ମହିଳା ମୋର୍ଚ୍ଚାର ମା ମାନେ କରିଥିଲେ ଏ ନିର୍ବାଚନ। ଏତେ କଷ୍ଟ, ଏତେ ଦୁଃଖ ଆଉ ଏତେ ପରିଶ୍ରମ ପରେ, ବ୍ୟକ୍ତିଗତ ସ୍ତରରେ ସମସ୍ତେ ପରିଶ୍ରମ କରିକି ଆମେ ଆମ ଦଳକୁ ଡବଲ ଇଞ୍ଜିନ ଏଠି ଦେଇଥିଲୁ। ଆମ ସମସ୍ତଙ୍କର ପ୍ରିୟ ସାଂସଦ ପ୍ରାର୍ଥୀ ଆଜି କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ଆଉ ଆମର ଏଠୁ ବିଧାୟକ ମଧ୍ୟ ଜିତିଛନ୍ତି। କିନ୍ତୁ ଏତେ ଦୁଃଖ ପରେ, ଏତେ କଷ୍ଟ ପରେ ଆମ ପାଖରେ ଆଉ ଗୋଟେ ବଡ଼ ଦୁଃଖ ଆସିକି ପହଞ୍ଚିଲା। ବାପା ନିର୍ବାଚନ ହବାର ମାତ୍ର ମାସେ ଦେଢ଼ ମାସ ପରେ ତାଙ୍କର ଦେହ ଖରାପ ହେଲା। ବାପା କହୁଥିଲେ, ମୋ ବଡ଼ ଭଉଣୀମାନଙ୍କର, ମୋ ଅପା ମାନଙ୍କର ମନର ବେଦନାରେ ନିଜ ଦୁଃଖକୁ ଯୋଡ଼ି ଦଉଛି। କିନ୍ତୁ ମୁଁ ଆପଣମାନଙ୍କର ମଣିଷ ପଣିଆକୁ ନମସ୍କାର କରୁଛି କି ଏ ସମୟର ଆହ୍ୱାନ, ପରିସ୍ଥିତି ଆଉ ଆମ ପରିବାରରେ ଘଟିଥିବା ଘଟଣାକୁ ବୁଝିଛନ୍ତି, ଅନୁଭବ କରୁଛନ୍ତି ଆଉ ଦୁଃଖରେ ଦୁଃଖୀ ହେଇକି ପୁଣି ଥରେ ବିଜୟ କରିବା ପାଇଁ ମୁଣ୍ଡରେ ଗେରୁଆ ବାନା ବାନ୍ଧିଛନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ବିଜେପି ରାଜ୍ୟସ୍ତରୀୟ କର୍ମକର୍ତ୍ତା ସିପ୍ରା ବାଜପେୟୀ, ସୁଷମା ବିଶ୍ୱାଳଙ୍କ ସମେତ ସଂଯୁକ୍ତା ମହାପାତ୍ର, ଅଭିପ୍ସା ନାୟକ, ମହୁଆ ପ୍ରଧାନ ଓ ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଆସନ୍ତା ନିର୍ବାଚନରେ ସାଂଗଠନିକ କାର୍ଯ୍ୟକୁ କିପରି ଆଗେଇ ନେବେ ଓ ରଣନୀତି କ'ଣ ରହିବ, ସେ ସମ୍ପର୍କରେ ଉପସ୍ଥିତ ମହିଳା କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ସମସ୍ତ ପ୍ରକାର ଭେଦଭାବ ଭୁଲି ଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ କାର୍ଯ୍ୟ କରିବାକୁ ସେମାନେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।